ରାଜ୍ୟରେ ଅସମ୍ଭାଳ ବର୍ଷା ସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲାପାଳଙ୍କ ସହିତ ଆଲୋଚନା, ପ୍ରଭାବିତଙ୍କୁ ସବୁ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ। ରାସ୍ତାଘାଟ ସଫା କରିବାକୁ ପରାମର୍ଶ। 13ଟି ଜିଲ୍ଲାରେ ସ୍କୁଲ ଛୁଟି।
ବର୍ଷା କଲା ବେହାଲ କେନ୍ଦୁଝର ସେମାକୋଇ ନଦୀ ପୋଲ ଉପରେ ଚାଲିଛି 4 ଫୁଟର ପାଣି। ତେଲକୋଇରୁ ଭୁବନେଶ୍ୱରକୁ ଯାତାୟାତ ଠପ୍। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥରେ ପ୍ରବାହିତ ହେଉଛି ପାଣି। ଛେଣ୍ଡିପଦା ଆଉଳି ନଦୀରେ ପ୍ରବଳ ପାଣି ଆସିବାରୁ ଧୋଇଗଲା ରାସ୍ତା।
ସମ୍ବଲପୁରରେ ସଙ୍ଗୀନ ସ୍ଥିତି। ବର୍ଷାରେ ବୁଡ଼ିଲା ଗୁଣ୍ଡେରପୁର ବ୍ରିଜ୍। ସୁବର୍ଣ୍ଣପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଖୋଲିଲା ସୋନପୁର ହରିହର ଜଳସେଚନ ପ୍ରକଳ୍ପର 6ଟି ଗେଟ୍। ଅନେକ ଗାଁ ଜଳବନ୍ଦୀ। ଗଜପତି ପାପିଏଚ ବ୍ରିଜ୍ ଉପରେ 3 ଫୁଟର ପାଣି। ରାୟଗଡ଼ା ଏବଂ ମୋହନାକୁ ମଧ୍ୟ ଯାତାୟାତ ଠପ୍।
କରଞ୍ଜିଆରେ ଲଗାଣ ବର୍ଷା। ବୁଢ଼ୀ ନଦୀ ପୋଲ ଉପରେ ପ୍ରବାହିତ ହେଉଛି 10 ଫୁଟ ଉଚ୍ଚର ବନ୍ୟା ଜଳ। 25 ଗାଁକୁ ଯାତାୟାତ ବନ୍ଦ। ଖୋଲିଲା ସୁନେଇ ଡ୍ୟାମ୍ର 4ଟି ଗେଟ୍। ସୋରରେ ପୋଖରୀରେ ଖସି ପଡ଼ିଲା କାର୍। ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ଲୋକେ ହନ୍ତସନ୍ତ।
ପ୍ରବଳ ବର୍ଷାରୁ କେନ୍ଦୁଝରରେ ଭୂସ୍ଖଳନ। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ 49 ନମ୍ବର ଜାତୀୟ ରାଜପଥରେ ଧସିଲା ପାହାଡ଼। ଉପରୁ ଖସିଲା ବଡ଼ ବଡ଼ ପଥର। ଯାତାୟାତ ଠପ୍। ତଳିଆ ଅଞ୍ଚଳ ଜଳମଗ୍ନ। ଅନୁଗୁଳରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ମାଲବାହୀ ଟ୍ରେନ୍। ପଥର ପଡ଼ିବାରୁ ଟ୍ରାକ୍ରୁ ଖସିଲା ଟ୍ରେନ୍। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଘଟଣା।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ବୌଦ୍ଧରେ ରେକର୍ଡ ବୃଷ୍ଟିପାତ। 24 ଘଣ୍ଟାରେ 390 ମିଲିମିଟରରୁ ଅଧିକ ବର୍ଷା। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କିଛି ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ଭଦ୍ରକରେ ଫୁଲୁଛି ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀ। ଗଜପତିରେ ବିପଦ ସଂକେତ ଉପରେ ବଂଶଧାରା।
ହରିୟାଣାର ନୁହୁରେ ସୃଷ୍ଟ ସାମ୍ପ୍ରଦାୟିକ ସଂଘର୍ଷର ପ୍ରଭାବ। ଗୁରୁଗ୍ରାମରେ ଦୋକାନ ଏବଂ ବସ୍ତିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଖୋଲା ବଜାରରେ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ନିଷେଧାଦେଶ ଜାରି। ପଲୱାଲ ସ୍ଥିତ ପରଶୁରାମ କଲୋନୀରେ ଗୃହଦାହ। ସୋହନାରେ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ।
ଆଉ ନାହାନ୍ତି ପ୍ରଖ୍ୟାତ କଳା ନିର୍ଦ୍ଦେଶକ ନୀତିନ ଦେଶାଇ। ମୁମ୍ବାଇ ଖାଲାପୁର ରାୟଗଡ଼ର ଇଣ୍ଡି ଷ୍ଟୁଡିଓରେ କଲେ ଆତ୍ମହତ୍ୟା। ଆର୍ଥିକ ସମସ୍ୟାରେ ପଡ଼ିଥିବା ସୂଚନା। ସାରା ବଲିଉଡରେ ଶୋକର ଛାୟା। ହମ୍ ଦିଲ ଦେ ଚୁକେ ସନମ, ଦେବଦାସ, ଯୋଦ୍ଧା ଆକବର, ଲଗାନ ଆଦି ଫିଲ୍ମର କଳା ନିର୍ଦ୍ଦେଶନା ଦେଇଥିଲେ ଚର୍ଚ୍ଚାରେ।